ଏଥର ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅନେକ ନୂଆ ମୁହଁ। ବିଜେପି ସଭାପତି ଅମିତ ଶାହା ପ୍ରଥମ ଥର ପାଇଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ଓ ବିସିସିଆଇର ପୂର୍ବତନ ସଭାପତି ଅନୁରାଗ ଠାକୁର, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ନୂଆ ଚେହେରା ଭାବରେ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଏଥର ସାମିଲ ହୋଇଛନ୍ତି ଅନେକ ନୂଆ ମୁହଁ। ପ୍ରଥମ ଥର ପାଇଁ ସେମାନେ ମନ୍ତ୍ରୀ ହୋଇଛନ୍ତି। ସର୍ବାଗ୍ରେ ଅଛନ୍ତି ମୋଦିଙ୍କ ଘନିଷ୍ଠ ତଥା ବିଜେପି ସଭାପତି ଅମିତ ଶାହା। ଗାନ୍ଧୀନଗର ଲୋକସଭା ଆସନରୁ ନିର୍ବାଚିତ ଅମିତ ଶାହା ଏଥର ମନ୍ତ୍ରୀ ପଦ ପାଇବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଅମିତ ଶାହାଙ୍କ ସମେତ ମୋଦିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ ମୋଟ 10ରୁ ଅଧିକ ସାଂସଦ ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ଏହି ଫାଷ୍ଟ ଟାଇମରଙ୍କ ମଧ୍ୟରେ ଅଛନ୍ତି ରତନଲାଲ କଟାରିଆ, ରମେଶ ପୋଖରିଆଲ ନିଶାଙ୍କ, ଜି କିଶନ ରେଡ୍ଡି, ସୁରେଶ ଅଙ୍ଗାଦି, କୈଳାସ ଚୌଧୁରୀ, ପ୍ରହ୍ଲାଦ ଯୋଶୀ, ସୋମପ୍ରକାଶ, ରାମେଶ୍ୱର ତେଲି, ସୁବ୍ରତ ପାଠକ, ଦେବଶ୍ରୀ ଚୌଧୁରୀ ଓ ରୀତା ବହୁଗୁଣା ଯୋଶୀ। ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ, ବିସିସିଆଇର ପୂର୍ବତନ ମୁଖ୍ୟ ଅନୁରାଗ ଠାକୁର, ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ମଧ୍ୟ ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ରାଓ ସାହେବ ଦାନଭେ, ନିତ୍ୟାନନ୍ଦ ରାୟ, ରାମଚନ୍ଦ୍ର ପ୍ରସାଦ, ରେଣୁକା ସିଂ ଓ ସଞ୍ଜୟ ରାମରାଓ ଧୋତ୍ରେ ବି ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।